ସଂସ୍କୃତି ପରମ୍ପରା ବିଷୟରେ ପଢ଼ା ହେଉଛି ତ?
ଆଜ୍ଞା ସାର୍, ସେ ସବୁ ବିଷୟରେ ପଢ଼ା ହେଉଛି।
ପଢ଼ା ହେଉଛି?
ଆଜ୍ଞା, ସବୁ ବିଷୟରେ ଶିକ୍ଷା ଦିଆଯାଉଛି।
ଶିକ୍ଷା ଯାଉଛି।
ଶିଖିବେ ଯେମିତି ଅଧିକ।
ବହୁତ ଖୁସି ଲାଗିଲା। ତାହେଲେ ଆସୁଛି ପିଲାମାନେ, ଯାଉଛି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆମ ଜୀବନରେ ଯେକୌଣସି ଭଲ କଥା ହେଉ, ଭଲ ସ୍ଥାନ ହେଉ, କିନ୍ତୁ ଏ ଗୁରୁକୁଳ ଭଳି ଗୋଟେ ଭଲ ଶିକ୍ଷା ମନ୍ଦିର ହେଉ, ଏଇଭଳି ଭଲ ଭଲ ଜିନିଷକୁ ଯଦି ଆମେ ଲୋକଲୋଚନଙ୍କ ସାମ୍ନାକୁ ଆଣିବା, ହୁଏତ ଲୋକମାନେ କ'ଣ କେତେ କହିପାରନ୍ତି, କିନ୍ତୁ ମୋ ମତରେ ସେଇଟା ସେଇ ଲୋକଙ୍କ ପାଇଁ ଭଲ ହେଇପାରେ, ମୋ ପାଇଁ ବି ଭଲ ହେଇପାରେ। ତ ଠିକ୍ ସେଇଭଳି ଆମର ହେଉଛି ଭୁବନେଶ୍ୱର ଗୋଠପାଟଣାରେ ଗୁରୁକୁଳ ସ୍କୁଲ, ମାନେ TSG Gurukul CBSE boarding school. Actually ମୁଁ ସବୁବେଳେ ସତ କଥାଟିଏ କହିବାକୁ ଭଲ ପାଇଥାଏ। ସେ କଥାଟି ହେଉଛି, ମୁଁ କାଲିଠାରୁ ଏ ସ୍କୁଲକୁ ଆସିଲିଣି। କାଲି ଆସିକି ଏ ସ୍କୁଲକୁ, ଏ ସ୍କୁଲର ପ୍ରତ୍ୟେକ ଘଟଣାକୁ ମୁଁ ଦେଖିଛି ନିଜ ଆଖିରେ ଏବଂ ତାଙ୍କ ସହିତ କଥା ବି ହେଇଛି। କଥା ହେଲା ପରେ ମୋତେ ଭଲ ଲାଗିଲା ଯେ ଏ କଥାଟି ଆପଣମାନେ ଜାଣିବା ଦରକାର। ହୁଏତ ଆମ ପରିବାରରେ ଆମ ପିଲାମାନଙ୍କୁ ଆଣି ଏଇଭଳି ଭଲ ସ୍କୁଲରେ, ଓଡ଼ିଶାରେ ଗୋଟିଏ ଏମିତି ଭଲ ସ୍କୁଲ ଯେ କି ଆମ ପିଲାମାନଙ୍କୁ ପଢ଼ିବା ସହିତ ପ୍ରତ୍ୟେକ ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ରହିଛି, ସେ ଶିକ୍ଷା ମଧ୍ୟ ଏ ସ୍କୁଲରେ ହେଉଛି। ତ ଆସନ୍ତୁ ଯିବା, ସେ ସ୍କୁଲର ସମସ୍ତ ବିଷୟରେ ଜାଣିବା ଏବଂ ଦେଖିବା। ଆମ ପିଲାଟିକୁ ଯେତେବେଳେ ଏ ସ୍କୁଲରେ ଆମେ ପାଠ ପଢ଼ାଇବା, ତ ପ୍ରଥମେ ଆମେ ସ୍କୁଲର କ'ଣ ଦେଖିବା ଉଚିତ? ସ୍କୁଲର ପରିବେଶ। ତାହେଲେ ଆସନ୍ତୁ ଆମେ ଦେଖିବା ଆମ ସ୍କୁଲର ପରିବେଶ କେମିତି ଅଛି। ଭାଇ, ଟିକେ ଗେଟ୍ ଖୋଲ ନା କ'ଣ? ସ୍କୁଲ ଯିବା ପାଇଁ ମନା ନା କ'ଣ? ମୋତେ ଚିହ୍ନିଗଲଣି, କାଲିଠାରୁ ମୁଁ ଆସିଲିଣି। ଆଉ ଯାହା ଭଲ ଲାଗିଲା, ଆପଣଙ୍କ ବ୍ୟବହାର ବହୁତ ଭଲ ଲାଗିଲା, ଆଉ ପିଲାମାନଙ୍କ ପ୍ରତି ଆପଣଙ୍କର ଯେଉଁ ବ୍ୟବହାର ବି ରହୁଛି, ଆଉ ସେଇଭଳି ଆମର ଯେଉଁ ପିଲାମାନେ ଯେଉଁଠି ଏଠି ପଢ଼ିବା ପାଇଁ ଆସୁଛନ୍ତି, ତାଙ୍କୁ ଏଇଭଳି ଭଲ ପାଇବା, ସ୍ନେହ ମମତା ବି ବ୍ୟବହାର ରଖିବେ। କାରଣ ଆପଣମାନେ ହେଲେ ମୁଖ୍ୟ ଦ୍ୱାର। ଯେତେବେଳେ ମୁଖ୍ୟ ଦ୍ୱାରର ବ୍ୟବହାର ଭଲ ରହିବ, ଭିତର ବ୍ୟବହାର ମଧ୍ୟ ଠିକ୍ ସେଇଭଳି ଥିବ। ଜୟ ଜଗନ୍ନାଥ ଭାଇ। ହଁ, ଯାହା ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନେ ଦେଖନ୍ତୁ, ଯେତେବେଳେ ସ୍କୁଲକୁ ଆମ ପିଲାମାନଙ୍କୁ ନେଇ ପଶିବା, ଯଦି ସ୍କୁଲର ପରିବେଶ ଭଲ ଥିବ, ତାହେଲେ ଆମେ ବାପା ମା ମାନେ ଆମକୁ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ପ୍ରଥମେ ଆମେ ଯେତେବେଳେ ସ୍କୁଲକୁ ଏଣ୍ଟ୍ରି ତ ଦେଖିଲେ, ସ୍କୁଲକୁ ପଶନ୍ତି, ପ୍ରଥମେ ଆମେ ହେଉଛୁ ଓଡ଼ିଶାବାସୀ, ପ୍ରଥମେ ଆମେ କାହାକୁ ଖୋଜନ୍ତି? ଆମ ସେଇ ଜଗତର ନାଥ ଜଗନ୍ନାଥଙ୍କୁ। ଦର୍ଶକ, ମୋର ଯେତେ ଭିଉର୍ସ ମାନେ ଅଛନ୍ତି, ଦେଖିବେ, ଦେଖନ୍ତୁ। ସେ ଜଗତନାଥ ଜଗନ୍ନାଥ ହିଁ ସାମ୍ନାରେ ଅଛନ୍ତି। ତ ତାଙ୍କୁ ପ୍ରଥମେ ଆମେ ପ୍ରଣାମ ଭେଟିବା ନିହାତି। ଯାହା ବହୁତ ଭଲ ଲାଗିଲା। ଏଠି ଆମର ଯେଉଁ ପରମ୍ପରା ଅଛି, ପ୍ରଥମେ ଦେଖନ୍ତୁ ଲେଖା ହେଇଛି ଭାଗବତ ଟୁଙ୍ଗି। ସେଟା ବହୁତ ଭଲ ଲାଗିଲା ମୋତେ, ଯେ କି ଆମର ପରମ୍ପରା ସହିତ ସେ ସ୍କୁଲ ନାମ ହେଉଛି ଗୁରୁକୁଳ, କିନ୍ତୁ ଏଠି ପ୍ରତ୍ୟେକ ଜିନିଷ ଆମେ ଶିକ୍ଷାରେ ବି ପାଇବା। ଆମ ଓଡ଼ିଶାର ବାସ୍ନା ପ୍ରତ୍ୟେକ ସ୍ଥାନରେ ଏଠି ଦେଖିବାକୁ ମିଳିବ। ତାପରେ ଆଉ ଗୋଟେ ବି ଭଲ ଲାଗିଲା, ଆଉ ଜୋତା ନ ପିନ୍ଧି ସେଠି ଆମର ବଜରଙ୍ଗବାଲି ବି ଅଛନ୍ତି। ଜୟ ବଜରଙ୍ଗବାଲି। ନନା, କେମିତି ଅଛନ୍ତି? ଭଲ ଅଛନ୍ତି? ନ୍ୟୁଜ୍, ସକାଳ ନ୍ୟୁଜ୍ ପଢ଼ା ହେଉଛି। ଯା, ମୁଁ ଆସିଲି ଟିକେ ବାବାଙ୍କୁ ଦର୍ଶନ କରିବା। ଯାଉ, ମାନେ ବହୁତ ଭଲ ଲାଗିଲା ଏଇଭଳି ପରିବେଶଟିଏ ମଣିଷ ଯେତେବେଳେ ଗାଇଡ଼ାନ୍ସ ମାନେ ଚାହାନ୍ତି, ଅଭିଭାବକମାନେ। ତ ପ୍ରଥମେ ମୁଁ ଏ ପରିବେଶଟି ଦେଖେଇଲି। ପରିବେଶ ପରେ ଆମେ ଯେତେବେଳେ ଆମ ପିଲାଙ୍କୁ ଏଠି ପଢ଼ିବାକୁ ବୋର୍ଡ଼ିଂରେ ଛାଡ଼ିକି ଯିବା, ତାଙ୍କର ଦାୟିତ୍ୱ କେମିତି? ଦାୟିତ୍ୱ ଅର୍ଥ ଆମ ପିଲାମାନେ ଯେଉଁଠି ରହିବେ ସେ ରହିବା ସ୍ଥାନ ଏବଂ ସେ ଯେଉଁ ଜାଗାରେ ରହିବେ, ତାଙ୍କର ଯେଉଁ ହଷ୍ଟେଲ ରୁମ୍ ଅଛି, ସେ ରୁମ୍ରେ କେଉଁଭଳି ଅଭିଭାବକମାନେ ଯେତେବେଳେ ଛାଡ଼ିକି ଯାଉଛୁ, ସେ ଆମର ଦାୟିତ୍ୱ ନେବାକୁ ସେଠି ଲୋକମାନେ ଅଛନ୍ତି କି ନାହିଁ, ଆଉ ସେ ବେଡ଼୍ କେମିତିଆ, ଚାଲନ୍ତୁ ଦେଖିବା ଟିକେ ଭିତରକୁ। ଏଠି ଆପଣମାନେ ଦେଖନ୍ତୁ, ଏଠି ବଏଜ୍ ହଷ୍ଟେଲ, ଆଉ ସେପଟରେ ଆଉ ଗୋଟେ ବିଲ୍ଡିଂ ଅଛି ଗାର୍ଲସ ହଷ୍ଟେଲ। ଏ ବଏଜ୍ ହଷ୍ଟେଲ ଆମର 4ଟା ଫ୍ଲୋର୍ ଅଛି। ତେବେ ବଏଜ୍ ହଷ୍ଟେଲ ଭିତରେ ଏଠି ବି ଆମର ମଧ୍ୟ ଆମର ସିକ୍ୟୁରିଟି ଭାଇମାନେ ଅଛନ୍ତି। ଏଠି ପ୍ରତ୍ୟେକ ଜାଗାରେ ସିକ୍ୟୁରିଟି ଭାଇମାନେ ସବୁ ସମୟରେ ପିଲାମାନଙ୍କୁ ମାନେ ଗାର୍ଡ଼ କରୁଛନ୍ତି। ତ ଏଇଟା ହେଉଛି ଏଣ୍ଟ୍ରି। କାଲି ଏଇଟା ହେଉଛି ଦେଖନ୍ତୁ ହଷ୍ଟେଲର ଭିତର ପରିବେଶ, ବେଶୀ ଭଲ ଲାଗେ। ଦେଖନ୍ତୁ ପିଲାମାନଙ୍କର ଟିକେ ଉପରକୁ ଦେଖାନ୍ତୁ ଭାଇ, ଦେଖନ୍ତୁ ପ୍ୟାଣ୍ଟ ସାର୍ଟ କେମିତି ଶୁଖିଛି। ଆଉ ଏଠି କାଲି ଯେତେବେଳେ ମୁଁ ଥିଲି, କାଲି ରବିବାର ସଣ୍ଡେ ଥିଲା, ଏଠି ପିଲାମାନେ ତାଙ୍କର ପ୍ରତ୍ୟେକ ପିଲାମାନେ ଏଠି ପୁରା ଟେନିସ୍ ଖେଳୁଥିଲେ, ବ୍ୟାଡ଼ମିଣ୍ଟନ, ଟେନିସ୍ ଏସବୁ ଆ ଭିତରେ ଖେଳୁଥିଲେ। ଏଟା ହେଲା ହଷ୍ଟେଲ ଭିତର ପରିସରର ଜାଗାଟି ଦେଖନ୍ତୁ। ତାପରେ ଆମେ ଯିବା ପ୍ରଥମ ରୁମ୍କୁ ଗୋଟେ ଯିବା। କ'ଣ କେମିତି ଭଉଣୀ ଅଛି, ଚାଲିଛି ଭଲ? ପିଲାମାନେ ସ୍କୁଲ ସବୁ ଯାଇଛନ୍ତି? ଆଉ ସ୍କୁଲ ଗଲା ପରେ ଆପଣ ପରିଷ୍କାର କରୁଛନ୍ତି? ଆଚ୍ଛା। ଆଉ କ'ଣ ପିଲାମାନେ ବେଶୀ ଇଏ ବଦମାସ କରୁଛନ୍ତି ନା କ'ଣ? ବଦମାସ କରୁଛନ୍ତି?
ପଟିଆ ପିଲା ତ ବଦମାସ କରିବେ ଆଉ।
ଆଉ ବଦମାସ କଲେ ବି ପିଲାମାନଙ୍କୁ ଠିକ୍ ଭାବରେ ସମ୍ଭାଳୁଛ ତ?
ଆଜ୍ଞା।
ହଁ, ଆଚ୍ଛା। ଦେଖନ୍ତୁ, ସେ ରୁମ୍ ତ ଛାଡ଼ିକି ଆସିଲି, ଯେହେତୁ ମୋର ଭଉଣୀ ଜଣେ ଥିଲେ ଯେ ପିଲାମାନଙ୍କ ଦାୟିତ୍ୱରେ ଏଇ ଭଉଣୀ ଥାଆନ୍ତି ସବୁବେଳେ। ମୁଁ କାଲି ବି ଦେଖିଛି ଯେ ଛୋଟ ଛୋଟ ପିଲାମାନଙ୍କୁ ଏମାନେ ଖୁଆଇ ଦେଉଥିଲେ, ମାନେ ଯେଉଁ କ୍ୟାଣ୍ଟିନ୍ ଅଛି। ଦେଖନ୍ତୁ, ରୁମ୍ରେ ଆମର 5ଟା ପଡ଼ିଛି, 5ଟା। ଏଇଟା ପିଲାମାନଙ୍କ ରହିବା ଜାଗା। ଗୁରୁକୁଳର ସମ୍ପୂର୍ଣ୍ଣ ଫଟୋଚିତ୍ର ବି ଦେଖନ୍ତୁ। ଆଉ 5ଟା ରହିବା ଜାଗା ଦେଖନ୍ତୁ, 5ଟା ଟେବୁଲ୍ ବି ତାଙ୍କ ପାଇଁ। ଯେଉଁ ପିଲା ପଢ଼ିବେ ତାଙ୍କର ଚେୟାର ଟେବୁଲରେ ବସିଲେ। କାଲି ପିଲାମାନେ ଟାଇମ୍ ହିସାବରେ ପଢ଼ଉଥାନ୍ତି, ଦେଖିଲି ଭଲ ଲାଗିଲା, ଟାଇମ୍ ହିସାବରେ ପଢ଼ୁଛନ୍ତି। ପୁଣି ଟିକେ ପରେ ତାଙ୍କ ଯେଉଁମାନେ ଏଇ ପିଲାମାନଙ୍କର ଦାୟିତ୍ୱ ଏଇଭଳି ଭଉଣୀମାନେ ଯିଏ ଅଛନ୍ତି, ପୁଣି ସେ ସାଙ୍ଗରେ ନେଇଯାଉଛନ୍ତି, ତାଙ୍କୁ ଖେଳାଉଛନ୍ତି। ଆଉ ପିଲାମାନଙ୍କର ଏଇଟା ହେଉଛି ରଖିବା। ଆମର ଯେଉଁ ପିଲାମାନେ ବାକ୍ସ ଆଣିବେ ତାଙ୍କ ପାଇଁ ପ୍ରତ୍ୟେକ ପିଲାମାନଙ୍କ ପାଇଁ ଗୋଟେ ଗୋଟେ ଆଲମିରା କରାଯାଇଛି। ଆଚ୍ଛା, ଏଠି ଦେଖନ୍ତୁ, ମାନେ ପିଲାମାନଙ୍କୁ ଶିଖା ହେଉଛି, ଯେଉଁମାନେ ଗୁରୁ ଅଛନ୍ତି ତାଙ୍କୁ କେମିତି ନଇଁକି ଆପଣମାନେ ପ୍ରଣାମ କରିବେ। ଏଟା ମୁଁ ଦେଖିଲି କାଲି ଯେତେବେଳେ ଏଣ୍ଟ୍ରି କଲି, ପିଲାମାନେ ମୋତେ ବି ନଇଁକି ପ୍ରଣାମ କରିଥିଲେ କିଛି ପିଲା। ସେଟାକୁ ମୁଁ ନେକ୍ସଟ ଯେତେବେଳେ ଭିଡ଼ିଓ କରିବି, ଆଜି ପିଲାମାନେ ଯେହେତୁ ସ୍କୁଲ ହେଇଗଲେଣି, ନେକ୍ସଟ ଯେତେବେଳେ ଆସିବି ପୁଣି ମୁଁ ଦେଖେଇବି ଟୋଟାଲ୍ ପିଲାମାନଙ୍କ ସହିତ ମୁଁ କେମିତି କାଟୁଥିଲି ଦେଖେଇବି। ଆଜି ଖାଲି ମୁଁ ପରିବେଶ ସ୍କୁଲ ବିଷୟରେ ମୁଁ ଦେଖାଉଛି। ତାର ବଢ଼ିଆ ସିଷ୍ଟମ୍। ଏଇଟା ହେଉଛି ଲଣ୍ଡ୍ରି ଦେଖନ୍ତୁ। ତ ଲଣ୍ଡ୍ରି ଏଠି କ'ଣ କେମିତି ରହିଛି ଏଇଟା ଦେଖନ୍ତୁ। ଇଏ ଯେଉଁ ବାଲ୍ଟି ଦେଖୁଛନ୍ତି ନା, ଇଏ ହେଉଛି ପ୍ରତ୍ୟେକ ପିଲାଙ୍କର ବାଲ୍ଟି। ମାନେ ବଢ଼ିଆ ଲାଗିଲା ସିଷ୍ଟମ୍ଟି। ପ୍ରତ୍ୟେକ ରୁମ୍ରେ ପ୍ରତ୍ୟେକ ପିଲାଙ୍କୁ ଗୋଟେ ଗୋଟେ ବାଲ୍ଟି ଦିଆହେଇଛି। ସେ ବାଲ୍ଟିର ସେ ପିଲାମାନଙ୍କୁ ଦାୟିତ୍ୱ ଦିଆହେଇଛି। ଯେଉଁମାନେ ଟିକେ ଷ୍ଟାଣ୍ଡାର୍ଡ଼ 4 ଉପରକୁ ଯାଇଛନ୍ତି, ଷ୍ଟାଣ୍ଡାର୍ଡ଼ 3 ତଳକୁ ଯେଉଁମାନେ, ସେମାନଙ୍କର ଯିଏ ଦାୟିତ୍ୱ ନେଇଛନ୍ତି ଯେଉଁ ଭଉଣୀମାନେ ମାଉସୀମାନେ, ସେମାନେ ଆଣନ୍ତି। 4 ଉପରକୁ ଯେଉଁ ପିଲାମାନେ ତାଙ୍କର ନିଜ ଡ୍ରେସ୍ ତାଙ୍କ ବାଲ୍ଟିରେ ପୁରେଇବେ, ବାଲ୍ଟି ତଳେ ନାମ ଲେଖା ହେଇଛି, ସେ ବାଲ୍ଟିଟା ଆଣି ଏଠି ରଖିକି ଯିବେ। ଏଇଭଳି ଗୋଟେ ଗୋଟେ ବାଲ୍ଟି ରଖିକି ଯିବେ। ଏଠି ଆମର ଭଉଣୀ ଜଣେ ଅଛନ୍ତି, ବହୁତ ବଢ଼ିଆ ଲାଗିଲା। ସେ ତାଙ୍କର ପିଲାମାନଙ୍କ ଡ୍ରେସ୍ଟି ସଫା କରି ସେଇ ବାଲ୍ଟିରେ ଥେବେ, ପିଲାମାନେ ଆସି ସେ ବାଲ୍ଟିଟି ଉଠେଇକି ନେଇକି ଯିବେ। ବର୍ତ୍ତମାନ ତ ସବୁ କ୍ଲାସ୍ ଚାଲିଛି, ତେଣୁ ପିଲା ନାହାନ୍ତି। ଏଇଟା ଦେଖନ୍ତୁ, ଏଇଟା ହେଉଛି ପିଲାମାନେ ଯେଉଁଠି ଖାଇବେ, ଖାଇବାର ସ୍ଥାନ ସବୁ ଦେଖିନିଅନ୍ତୁ ଭଲ କି। ବେଶୀ ଭଲ ଲାଗିଲା ଆମର ଯେଉଁମାନେ ଛୋଟ ପିଲା, ମାନେ କ୍ଲାସ୍ 1, 2, ସେ ପିଲାଙ୍କୁ ଯେଉଁ ଭଉଣୀମାନେ ତାଙ୍କ ଦାୟିତ୍ୱରେ ଅଛନ୍ତି ଯେଉଁ ଯେଉଁ ରୁମ୍ର, ସେମାନେ ନିଜେ ହାତରେ ଧରି ଆଣୁଛନ୍ତି, ଆଣିକି ଏଠି ବାଢ଼ି ଦେଉଛନ୍ତି। ଏଇଠି ସବୁ ଥାଏ।
ଏଠି ଆମର ଯେଉଁ ଭାଇମାନେ ଦାୟିତ୍ୱରେ ଅଛନ୍ତି ସ୍କୁଲର, ସେମାନେ ପଳେଇ ଆସନ୍ତି ଏଠି। ସେ ପ୍ରତ୍ୟେକ ଜାଗାରେ ଖାଇବା ଥାଏ। ମୁଁ ବି ନିଜେ ଆଜି ନିଜ ହାତରେ ବାଢ଼ିକି ନେଇଛି ଥାଳିରେ। ତାପରେ ଯାଅ, ବହୁତ ଲାଗିଲା। ଏଇଟା ହେଲା ପ୍ରଥମେ ଆମ ପିଲାଙ୍କୁ ଛାଡ଼ିବା ଆମର ଦରକାର ପରିବେଶ, ଭଲ ରୁମ୍ଟିଏ ପାଉଛି କି ନାହିଁ, ସେ ଭଲ ଖାଇବାକୁ ପାଉଛି ନାହିଁ, ଆଉ ସେଇ ଖାଇବାର ସ୍ଥାନଟି ପରିଷ୍କାର ପରିଚ୍ଛନ୍ନ ଅଛି କି ନାହିଁ। ତ ପିଲାମାନଙ୍କର ଫାଷ୍ଟ ଏଡ଼୍ ପାଇଁ ମାନେ ସବୁବେଳେ ଆମର ଆଭେଲେବୁଲ୍ ରହିଛି। ଆଉ ଭଲ ଅଛନ୍ତି ଦିଦି? କାଲି ଆସି ଦେଖା କରିଥିଲି, ମାନେ ବୁଝିକି ଯାଇଥିଲି କ'ଣ କେମିତି ପିଲାମାନେ ରହୁଛନ୍ତି। ତ ଆମ ପିଲାଙ୍କୁ ଯେତେବେଳେ ଆମେ ଛାଡ଼ିବୁ, ପ୍ରଥମେ ରହିବା ଯାବା ଜାଗା ଏବଂ ସ୍ୱାସ୍ଥ୍ୟ, ଏ ଦୁଇଟା ନିହାତି ଦରକାର। ଆଉ ପିଲାମାନଙ୍କୁ ଠିକ୍ରେ ଟ୍ରିଟମେଣ୍ଟ କରୁଛ ତ?
ଆଜ୍ଞା।
ହଁ।
ଏବେ କ୍ଲାସ୍ ଭିଜିଟ୍ ହେଉଥିଲା।
ଆଉ ଯଦି ହଁ, ଏବେ କ୍ଲାସ୍ ଭିଜିଟ୍ ହେଉଥିଲା। ଆଚ୍ଛା, ଯାହା ବଢ଼ିଆ ଲାଗିଲା। ଆଉ ପରେ
ଭିଜିଟ୍, ପାଣି ଘଣ୍ଟେ ପ୍ରତି ଘଣ୍ଟାରେ ଥରେ ଲେଖା ପିଇବା ପାଇଁ ଭିଜିଟ୍ କରାହେଉଛି।
ହଁ ହଁ ହଁ
କ୍ଲାସ୍ରେ କିଛି ଇଞ୍ଜୁରି ହେଲା, ବାଇଚାନ୍ସ ପଡ଼ିଗଲା କ'ଣ ହେଲା, ଯାଇକି ସେଇଠି ଟ୍ରିଟମେଣ୍ଟ କରିକି ଆସୁଛୁ।
ଆଚ୍ଛା, ଆଉ ଗୋଟେ ବହୁତ ଭଲ କଥାଟିଏ କହୁଛି। କାଲି ସାକ୍ଷାତ ଭିତରେ ମୋର ଏଠି ସାଙ୍ଗର ପୁଅ ଜଣେ ଅଛି। ସେ ସାଙ୍ଗର ପୁଅକୁ ଯାଇ ଯେତେବେଳେ ଦେଖା କଲି, ତ ଦିଦି ମୋତେ ଯାଇ ପଚାରିଲେ, "ଭାଇ, ସିଏ ଆପଣଙ୍କର କିଏ ହେବେ?" ମାନେ ମୋ ସାଙ୍ଗର ପୁଅ। ଆଉ ତାହେଲେ କହିବେ, ସେ ଟିକେ ପାଣି କେତେ ଆମେ ଜଗି ରଖିକି ଦେବୁ, ଆଉ ସେ ପାଣି ଟିକେ ରୀତିମତ ପିଉନି। ଏଟା ଭାରି ଖୁସି ଲାଗିଲା ଯେ ପ୍ରତ୍ୟେକ ପିଲାଙ୍କୁ ଏମାନେ ତାଙ୍କ ମନ ଭିତରେ ରଖିଛନ୍ତି କିଏ କ'ଣ। ଏଇଟା ଭାରି ବଢ଼ିଆ ଲାଗିଲା। ଆପଣମାନେ ଆପଣମାନଙ୍କ ପିଲାଙ୍କୁ ନିଶ୍ଚୟ ଏ TSG ଗୁରୁକୁଳରେ ପଢ଼ିବାକୁ ଛାଡ଼ନ୍ତୁ। ଏବଂ ଖାଲି ମୋ କଥାରେ ନୁହେଁ, ଏଠି ଫୋନ୍ ନମ୍ବର ବି ତଳେ ଦିଆହେବ। ଫୋନ୍ ନମ୍ବର ଦେବା ସହିତ ସେ ଫୋନ୍ ନମ୍ବର ସହିତ କଣ୍ଟାକ୍ଟ କରିବେ। ଆପଣମାନେ ଆପଣ ପିଲାଙ୍କୁ ପ୍ରଥମେ ନହେଲେ ପିଲାଙ୍କୁ ନହେଲେ ଗାର୍ଡ଼ିଆନ୍ ଆସନ୍ତୁ, ନିଜେ ଦେଖିକି ଯାଆନ୍ତୁ। ଦେଖିଲା ପରେ ମୁଁ ଭାବୁଛି ଆପଣମାନେ ଏଇଠି ହିଁ ଆପଣମାନଙ୍କ ପିଲାଙ୍କୁ ଏଇଠି ବୋର୍ଡ଼ିଂରେ ଛାଡ଼ିବେ। ଏଇଟା ଦେଖନ୍ତୁ ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍। ଏଠି ଆମର ସ୍କୁଲର ପରିଚାଳନା କମିଟିର ସମସ୍ତ ସାର୍ମାନେ, ଯେଉଁମାନେ ଚେୟାରମ୍ୟାନ୍ ସାର୍, ତଦାରଖମାନେ କରୁଛନ୍ତି, ସେମାନେ ଏଠି ସମ୍ପୂର୍ଣ୍ଣ ରୁହନ୍ତି। କାଲି ମୁଁ ଆ ଭିତରକୁ ଆସି ଦେଖି ଯାଇଛି। ଇଏ ହେଉଛି ଇଣ୍ଟରନାଲ୍ ଗ୍ରାଉଣ୍ଡ, ମାନେ ସ୍କୁଲ ପରିସର ଭିତରେ ଗୋଟେ ଛୋଟିଆ ଗ୍ରାଉଣ୍ଡ। ବଡ଼ ବଡ଼ ଗ୍ରାଉଣ୍ଡ ସେପଟକୁ ଅଛି, ମାନେ ଘୋଡ଼ା ବି ରହିଛି। ଆଉ ଗୋଟେ ଭଲ ଜିନିଷ ଅଛି, ଭଲ ଗୋଟିଏ ଦରକାର ଜିନିଷ, ତାକୁ ମୁଁ ଦେଖେଇବି। ଏଇଟା ଦେଖନ୍ତୁ ଗ୍ରାଉଣ୍ଡ। ଆଜି ଗୋଟେ ଭଲ ଲାଗିଲା। ଆଉ ଇଏ ସ୍କୁଲରେ ଆଜି 4ଟା ବେଳେ ମାନେ ଆମର ଷ୍ଟୁଡେଣ୍ଟ ମାନେ ଛାତ୍ରୀମାନଙ୍କର ଯେଉଁ କବାଡ଼ି ଖେଳ ଆଗରୁ ହେଇଛି, କିନ୍ତୁ ଆମର ଏଇ ଗୁରୁକୁଳ ପ୍ରଥମ ଷ୍ଟେପ୍ ନେଉଛି। ଆଜି 4ଟାରୁ ଆରମ୍ଭ ହେବ। 30ଟା ସ୍କୁଲର, ଏଇ ଭୁବନେଶ୍ୱର ଭିତରେ 30ଟା ସ୍କୁଲର ଆମର ଷ୍ଟୁଡେଣ୍ଟ ମାନେ ଛାତ୍ରୀମାନଙ୍କୁ ନେଇକିନା ଗୋଟେ କବାଡ଼ି ଖେଳ ପ୍ରତିଯୋଗିତା ହେବ। ଏଇଟା 4ଟା ବେଳୁ ଚାଲୁ ହେବ। ବର୍ତ୍ତମାନ ଏଇଟା ରେଡ଼ି ଚାଲିଛି। ଏଇଟା ଦେଖନ୍ତୁ ସ୍କୁଲର ପରିସର। ଏଇଟା ବଏଜ୍ ହଷ୍ଟେଲରେ ସେପଟରେ ତ ଦେଖେଇଥିଲି। ଠିକ୍ ଏ ସ୍କୁଲ ଗ୍ରାଉଣ୍ଡ ଭିତରେ ଲାଗିଛି ଆମର ଦେଖନ୍ତୁ ଗାର୍ଲସ ହଷ୍ଟେଲ। ଭଉଣୀ, ଭଲ ଅଛ? ହଁ, ପିଲାମାନେ ସବୁ ସ୍କୁଲ ଯାଇଛନ୍ତି ନା କ'ଣ? ଆଜି କ୍ଲାସ୍ ଚାଲିছে। କାଲି ଭଲ ଲାଗୁଥିଲା, କାଲି ରବିବାର ଆସିଥିଲି, ସବୁ ପିଲାମାନେ ଗହଳି ଥିଲା। ଆଜି ସୁନସାନ ହେଇଗଲା। ଯାହା ହଉ, ଆପଣମାନେ ଦେଖନ୍ତୁ, ଇଏ ହେଉଛି ମାନେ ବାଳିକାମାନଙ୍କର ଯେଉଁ ରହିବା ଜାଗା। ତ ଭଉଣୀ ଅଛନ୍ତି, ଏମାନଙ୍କର ଦାୟିତ୍ୱ ବି ଭଲ ଥିଲା। ବାବୁ।
ଆଜ୍ଞା।
ଆପଣ ଏଉଠୁ କାଲି ଯେଉଁ ଆମ୍ବ ଚଟଣି ଖାଇଲି, କ'ଣ ଏଇ ଆମ୍ବ ଗଛରୁ ଖାଇଥିଲି ନା କ'ଣ?
ଆଜ୍ଞା।
ଏଉଠୁ?
ଏଇଠୁ ଖାଇଥିଲି।
ଆମର ସେପଟରେ ବି ତ ଆମ୍ବ ଗଛ ବହୁତ ଅଛି, ଦେଖିଲି।
ଅଛି।
ତା ବଢ଼ିଆ ଲାଗିଲା। ମାନେ ସ୍କୁଲ ପରିସର ଭିତରେ ସେଟାକୁ ଯାଇ ଜଷ୍ଟ ଦେଖେଇବି। ଆଉ ଦେଖନ୍ତୁ ଆମ୍ବ ଗଛ, ଏଇ ଆମ୍ବ ଚଟଣି ବି କାଲି ମୁଁ ଖାଇଛି। ଆଉ ହଁ, ଏମିତି ଆମର ଯେଉଁ ଛୋଟ ପିଲାମାନେ, ସେମାନେ କ'ଣ କେମିତି ପଢ଼ୁଛନ୍ତି, ତାଙ୍କୁ ଏଠି ଯେଉଁ ଆମର ଦିଦିମାନେ, ମ୍ୟାଡ଼ାମ୍ ମାନେ ଅଛନ୍ତି, ତ କ'ଣ କେମିତି କରୁଛନ୍ତି, ଆସନ୍ତୁ ଦେଖିବା। କ'ଣ ଦିଦି, କ'ଣ ଛୋଟ ପିଲାମାନଙ୍କୁ ଖୁଆଇ ଦେଉଛ? ଟିଚର ତ? ଆଚ୍ଛା, ଯାହା ବଢ଼ିଆ ହେଲା। ଏ ଦେଖନ୍ତୁ ମାନେ କେତେ ଯତ୍ନ ନିଆ ହେଉଛି, ଭାରି ବଢ଼ିଆ ଲାଗିଲା। ଏଠି ବି ଇଏ ବି ଆମର ଟିଚର ଜଣେ ଟିଚର ବସିଛନ୍ତି, ଦେଖନ୍ତୁ।
Good girl.
ସାବାସ।
Good. Very good. Anisha. इधर बैठ। चलो बैठ। इधर बैठो अनीशा।
उच्चारण बेटा कैसे होता है? यो। इसके शेष भाग में क्या आता है? ओ। तो ये क्या हुआ? शेष में आया। आया।
ଯାଅ ଦିଦି, ବହୁତ ଭଲ ଲାଗିଲା। ତ ପିଲାମାନଙ୍କୁ ଏଇଭଳି ଶିକ୍ଷା ତ ନିଶ୍ଚୟ ଦେଉଥିବେ। ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟଟିଏ, ଆମ ସ୍କୁଲର ନାମ ଗୁରୁକୁଳ, ତ ପଢ଼ା ସହିତ ଆମର ଓଡ଼ିଶାର ସଂସ୍କୃତି ପରମ୍ପରା ବିଷୟରେ ପଢ଼ା ହେଉଛି ତ?
ଆଜ୍ଞା ସାର୍, ସେ ସବୁ ବିଷୟରେ ପଢ଼ା ହଉଛି।
ପଢ଼ା ହେଉଛି?
ଆଜ୍ଞା, ସବୁ ବିଷୟରେ ଶିକ୍ଷା ଦିଆଯାଉଛି।
ଶିକ୍ଷା ଯାଉଛି।
ଶିଖିବେ ଯେମିତି ଅଧିକ କିଛି।
ବହୁତ ଖୁସି ଲାଗିଲା। ତାହେଲେ ଆସୁଛି।
ପିଲାମାନେ, ଯାଉଛି। ଜୟ ଜଗନ୍ନାଥ। ବହୁତ ଖୁସି ଲାଗିଲା, ଆମର ପିଲାମାନଙ୍କ ପାଇଁ ଛୋଟିଆ ଗୋଟେ ପକ୍ଷୀମାନଙ୍କର ବଗିଚା ହେଇଛି। ଆଉ ଦେଖନ୍ତୁ, ଇଏ ଓଟ ପକ୍ଷୀ ବୋଧେ, ହଁ ବୋଧେ ଓଟ ପକ୍ଷୀ କି କ'ଣ, ଯାହା ନାଁ ତ ଜାଣିନି, ବତକ, ଓଟ ପକ୍ଷୀ, ଆମର ଏ ଭଲ କୁକୁଡ଼ା। ଯାଉ ପିଲାମାନଙ୍କ ଟିକେ ଖୁସି ହେବା ପାଇଁ ଏ ବି ରହିଛି ଗୋଟେ, ବଢ଼ିଆ ଲାଗିଲା। ଏବେ ଆଗକୁ ଯିବା, ଆମେ ଦେଖିବା ଟିକେ ଆମର ଯେଉଁ ପ୍ଲେ ଗ୍ରାଉଣ୍ଡଟା ଦେଖିବା, ଆଉ ସୁଇମିଂ ପୁଲ୍ ବି ଅଛି ନା ଏ ବିଲ୍ଡିଂରେ, ସୁଇମିଂ ପୁଲ୍ ଦେଖିବା ପିଲାମାନଙ୍କର। ଆଉ ପିଲାମାନଙ୍କୁ ଆମର ଶାରୀରିକ ଟ୍ରେଣ୍ଡ ହେବା ପାଇଁ ଏ ବି ଗୋଟେ ଶିକ୍ଷା ରହୁଛି। ଆଉ ଏଥିରେ ତ ମୁଁ ବହୁତ ଚଢ଼ୁଥିଲି, ପୁରା ଏଣ୍ଡ ପର୍ଯ୍ୟନ୍ତ ଚଢ଼ୁଥିଲି। ଆଜି ବି ଟ୍ରାଏ କରିବି, ପିଲାମାନେ ଚଢ଼ୁଥିଲେ, ମୁଁ ଚଢ଼ି ପାରୁଛି କି ନାହିଁ ଦେଖିବା। ଭୁଲିଗଲିଣି, ଶରୀର ଓଜନ ହେଇଗଲାଣି, ନହେଲେ ମୁଁ ପୁରା ଚଢ଼ିକି ଯାଉଥିଲି, ଡେଉଁଥିଲି। ଯାଉ, ଇଏ ବି ଗୋଟେ ଭଲ ଟ୍ରେଣ୍ଡ ରହିଛି। ଆଉ ଏଠି ବାସ୍କେଟବଲ୍ ଜୁନିୟର, ସେପଟରେ ସିନିୟର ରହିଛି। ଆଗକୁ କାଲି ଦେଖିଥିଲି ଆମର ଗୋଟେ ଘୋଡ଼ା ବି ଥିଲା, ମାନେ ଘୋଡ଼ା race, swimming pool, basket, cricket ସବୁକିଛି ମୁଁ କାଲି ସମ୍ପୂର୍ଣ୍ଣ ବୁଲି ଦେଖିଲା ପରେ ଆଜି ମୁଁ ଭିଡ଼ିଓଟିଏ କରିଛି। ଆମ ଦେଖନ୍ତୁ, ଖୁସି ଲାଗିଲା। ଆଉ ଗୋଟେ ସବୁଠାରୁ ଖୁସି ଦେଇଥିଲା ଗୋଟିଏ କଥା ଏଠି, ସେ ଦେଖନ୍ତୁ ଆମର ମାତାଙ୍କୁ ଗୋଟେ ଦେଖାଉଛି, ଗୋମାତା। ଏଠି ସେପଟରେ ବି ଦେଖନ୍ତୁ ଗୋମାତା ଅଛନ୍ତି। ଏଠି ଗୋଟେ ଗୋଶାଳା କରିଛନ୍ତି ଗୁରୁକୁଳ ତରଫରୁ। ଏଇ ସ୍କୁଲ ଗ୍ରାଉଣ୍ଡ ଭିତରେ ପ୍ଲେ ଗ୍ରାଉଣ୍ଡ ଲାଗିକି ଏଠି ଗୋଶାଳାଟିଏ ହେଇଛି। କମ୍ ସେ କମ୍ 20-25ଟି ଆମର ଗୋମାତା ଏଠି ରଖିଛନ୍ତି। ତ ବେଶୀ ଭଲ ଲାଗିଲା ଏଇ ଗୋମାତାଙ୍କର ମାନେ କ୍ଷୀର ତ ଏଠି ଆମ ପିଲାମାନଙ୍କୁ ଦିଆହେଉଛି। ତ ବହୁତ ଖୁସି ଲାଗିଲା, ଗୋଶାଳାଟେ ହେଇଛି ପିଲାମାନଙ୍କ ପାଇଁ। ଆଉ ଆକୁ କିଛି ବେଶୀ କିଛି କହିପାରିବିନି। ଆପଣମାନଙ୍କର ଭଲ ପାଇବା ଯଦି ଏ ଭିଡ଼ିଓରେ ଥାଏ, ଏ ଭିଡ଼ିଓ ଟିକେ ଅନ୍ୟ କୌଣସି ମନ ଭିତରେ ଧାରଣା ନ ନେଇ ଯେ ମୁଁ ମୋ ବିଜନେସ୍ ପର୍ପଜରେ କହୁଛି ସେ କଥା ନୁହେଁ। ଏ ଗୁରୁକୁଳ ଯେ ଆମର ଚେୟାରମ୍ୟାନ୍ ସାର୍ ଅଛନ୍ତି, ତାଙ୍କ ସହିତ ମୋର ସମ୍ପର୍କ ମଧ୍ୟ ଅଛି। ତେଣୁ ଆସିଲି, ସ୍କୁଲ ବିଷୟରେ ସେ କହିଥିଲେ। ସ୍କୁଲ ବିଷୟରେ ଦେଖି ସାରିଲା ପରେ ମୋ ମନକୁ ବହୁତ ଭଲ ଲାଗିଥିଲା। ଓଡ଼ିଶାରେ ମୁଁ ଭାବୁଛି ବହୁତ ସୁନ୍ଦର ସ୍କୁଲଟିଏ TSG ଗୁରୁକୁଳ। ଆପଣମାନେ ଆସନ୍ତୁ, ଦେଖିକି ଯାଆନ୍ତୁ, ତାପରେ ଯଦି ଭଲ ଲାଗେ ଆପଣମାନେ ଆପଣମାନଙ୍କ ପିଲାଙ୍କର ଭବିଷ୍ୟତ ଏ ଗୁରୁକୁଳରେ ହିଁ ତିଆରି କରନ୍ତୁ। ଜୟ ଜଗନ୍ନାଥ। ଯାଅ, ଏଠି ଯେଉଁ ପିଲାମାନଙ୍କୁ ଘୋଡ଼ା ଚଢ଼ିବାର ଯେଉଁ ଶିକ୍ଷା ଦିଆହେଉଛି, ଆଉ ସେ ଘୋଡ଼ା ବି ଦେଖନ୍ତୁ ଅଛି କି ନାହିଁ, ଖାଲି କଥା ତ କହିଲେ ହେବନି, ଯେ ଦେଖିବା ଦରକାର। ଯାଅ, ଏଠି ବି 1 2 3 4 5 ଏଠି ଆମର ଘୋଡ଼ା ବି ରହିଛି। ତ ପିଲାମାନଙ୍କୁ କାଲି ରବିବାର ମୁଁ ଦେଖିଥିଲି ଘୋଡ଼ା ଶିକ୍ଷା ବି ହେଉଥିଲା। ମାନେ କଥା ହେଉଛି ଏଠି ପଢ଼େଇଲା ପରେ ଆମ ପିଲାମାନେ ପଢ଼ିବା ସହିତ ପିଲାଙ୍କର ଯେଉଁ ଟ୍ୟାଲେଣ୍ଟ ଭିତରେ ଥାଏ, ସେ ଟ୍ୟାଲେଣ୍ଟଟାକୁ ଖୋଜି ବାହାର କରି କେଉଁ ପିଲା ଘୋଡ଼ା ଚଢ଼ିବ, କେଉଁ ପିଲା କ୍ରିକେଟ ଖେଳିବ, କେଉଁ ପିଲା ତବଲା ବଜାଇବ, କେଉଁ ପିଲା ଗୀତ ବୋଲି ଶିଖିବ, କେଉଁ ପିଲା ସୁଇମିଂ କରିବ, ତ ପ୍ରତ୍ୟେକ ଜିନିଷ ଏ ଗୁରୁକୁଳରେ ମାନେ ଆଭେଲେବୁଲ୍ ରହିଛି। ତେଣୁ ଆମେମାନେ ଦେଖିବା, ଜାଣିବା, ତାପରେ ଏଠି ପିଲାଙ୍କୁ ଛାଡ଼ିବା। ମୁଁ ଯେତେ ବି କହିଲେ ମୋ କଥାକୁ ବିଶ୍ୱାସ ନ କରି ଫୋନ୍ ନମ୍ବର ଅଛି, ଫୋନ୍ ନମ୍ବରରେ କଣ୍ଟାକ୍ଟ କରିବେ, ଆସିବେ ଭୁବନେଶ୍ୱର ଗୋଠପାଟଣା ଗୁରୁକୁଳରେ ପହଞ୍ଚିବେ, ଦେଖିବେ। ଦେଖିଲା ପରେ ତ ଆପଣ ଆପଣମାନଙ୍କ ପିଲାଙ୍କୁ ଏଠି ପଢ଼େଇବାକୁ ବାଧ୍ୟ ହେବେ ବୋଲି ମୋର ବିଶ୍ୱାସ ନିଶ୍ଚୟ ଅଛି। କ'ଣ ଗାଧେଇ ଦେଉଛ?
ନା, ପାଣି।
ଓ ପାଣି ପିଇବେ ନା? ଦିଅ ତ, ମୁଁ ଟିକେ ପାଣି ଦିଏ।
ଗାଧୋଇ ସାରିଲେଣି।
ହଁ, ଗାଧେଇ ସାରିଲେଣି। କ'ଣ ଆଗେ ସବୁଦିନ ଗୋରୁମାନଙ୍କୁ ଗାଧେଇ ଦିଅ?
ଖାଇସାରିଲା ପରେ ଯେତେବେଳେ ଫିଟା ଯିବ ବାହାରକୁ, ସେତେବେଳେ।
ଆସ, ପିଅ ପିଅ।
ଯାଅ। ଦେଖନ୍ତୁ, ୱାଓ, ସୁଇମିଂ ପୁଲ୍ ଏଟା ଅଛି ଆମର ଛୋଟ ପିଲାମାନଙ୍କର, ମାନେ 1 ଫୁଟରୁ ଆରମ୍ଭ, ଶେଷଟା 2 ଫୁଟ ନିଶ୍ଚୟ ହେଇଥିବ, କାରଣ ମୁଁ ଜଣେ ବି ସୁଇମିଂ ପୁଲ୍ ଟିଚର୍ ଥିଲି। ଏଟା ହେଉଛି ଛୋଟ ପିଲାମାନଙ୍କୁ ଶିଖେଇବା ପାଇଁ। ଆଉ ସେପଟକୁ ଅଛି ବଡ଼ ସୁଇମିଂ ପୁଲ୍ଟି, ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଟା ହେଉଛି ବଡ଼ ସ୍କୁଲ। ସେପଟରୁ 2 ଫୁଟରୁ ଆରମ୍ଭ ହେଇଥିବ। ଏପଟ ଡିପି ଯେହେତୁ ଷ୍ଟୁଡେଣ୍ଟମାନଙ୍କର 4 ଫୁଟରେ ନିହାତି ହେଇଥିବ, ବିଷୟରେ ଭଲ କି ଜାଣିନି, ମୋର ଯେଉଁଟା ଅଭିଜ୍ଞତା ଅଛି ସୁଇମିଂ ପୁଲ୍ ଭିତରେ ସେଇଟା ହିଁ କହିଲି। 2 ଫୁଟରୁ ଆରମ୍ଭ ହେଇଥିବ, 4 ଫୁଟରେ ଶେଷ ହେଇଥିବ। ଯାହା ବହୁତ ବଢ଼ିଆ। ତ ଏଠି ଗୁରୁକୁଳରେ ଯେଉଁ ପିଲାମାନଙ୍କୁ ଛାଡ଼ିବା, ମୁଁ ସୁଇମିଂ ପୁଲ୍ ବିଷୟରେ କହିଥିଲି କିନ୍ତୁ ଦେଖେଇ ନଥିଲି। ଦେଖନ୍ତୁ, ଏଇଟା ହେଉଛି ଏକତାଲାରେ କରାଯାଇଛି। ଯାଅ, ଭାରି ଖୁସି ଲାଗୁଛି ଏସବୁ ଦେଖିଲା ପରେ। ଯାଅ, ଗୁରୁକୁଳର ମେନ୍ ସ୍କୁଲ ତ ଦେଖିଲେ, ଏବେ ଆସନ୍ତୁ ଯିବା। ତ ଏଠି ସବୁ ଦେଖେଇଲା ପରେ ହେଲ୍ଥ କ୍ଲବ୍ଟି ଦେଖନ୍ତୁ। ଏଠି ପିଲାମାନଙ୍କର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ମଧ୍ୟ ବୁଝାଯାଉଛି, କ'ଣ କେମିତି ପିଲାଟି ଭଲରେ ରହିବ, କ'ଣ କରିବ। ଯାଅ ଦେଖନ୍ତୁ, ଏଠି ଆମ ପିଲାମାନଙ୍କର ମାନେ ଡାକ୍ତରୀ ସହିତ, ସ୍ୱାସ୍ଥ୍ୟ ସହିତ, ଘୋଡ଼ା ଚଢ଼ା ସହିତ, ଖେଳ, କସରତ ସବୁ କିଛି TSG ଗୁରୁକୁଳରେ ପାଇପାରିବେ। ଏବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲା ପରେ ଆପଣମାନେ ଯଦି ଆପଣମାନଙ୍କର ପିଲାଙ୍କୁ ଶିକ୍ଷା ସହିତ ସବୁକିଛି ପିଲାକୁ ଆମେ ଦେବାକୁ ଚାହିଁବା, ତାହେଲେ ଆମ ପିଲାଙ୍କୁ ନିଶ୍ଚୟ TSG Gurukul, Gothapatna, Bhubaneswar ଯୋଗାଯୋଗ କରି ପିଲାମାନଙ୍କୁ ଆଣି ବୋର୍ଡ଼ିଂରେ ରଖିପାରିବା, କିମ୍ବା ପିଲାମାନେ ପଢ଼ି ଘରେ ରହି ମଧ୍ୟ ପିଲା ଆସି ସ୍କୁଲ ଆଟେଣ୍ଡ କରିପାରିବ, ବୋର୍ଡ଼ିଂରେ ବି ରହିପାରିବ। ଦୁଇ ପ୍ରକାର ସୁବିଧା ଏଠି ଅଛି। ବାକି ଆପଣମାନଙ୍କର ଇଚ୍ଛା, ଅପେକ୍ଷାରେ ରହିଲୁ। ଆସନ୍ତୁ, ଜୟ ଜଗନ୍ନାଥ। ଯାହା ସ୍କୁଲ ପିଲାଙ୍କୁ ଦେଖିକି ମନେ ପଡ଼ିଯାଉଛି, ଆମେ ବି ଏଭଳି ସ୍କୁଲରୁ ଆସୁଥିଲୁ, କିନ୍ତୁ ସେ ସମୟ ଆମର ଟିକେ ଅଲଗା ଥିଲା। ତ ବର୍ତ୍ତମାନ ସ୍କୁଲ ପିଲାମାନଙ୍କୁ ଡ୍ରେସ୍ ଉପରେ ଦେଖିଲା ଭାରି ଖୁସି ଲାଗୁଛି। ଆଉ ସେତେବେଳେ ଆମର ତ ପ୍ୟାଣ୍ଟରେ ବଟମ୍ ବି ରହୁନଥିଲା, ବାଡ଼ି ବେଶୀ ବାନ୍ଧିକି ସ୍କୁଲରେ ଛିଣ୍ଡା ଚପଲ ବି ବେଳେବେଳେ ରୁହେ, ବେଳେବେଳେ ଚପଲ ରୁହେ ନା। ଯାହା ବି ହଉ, ତ ସମୟ ହିସାବରେ ସବୁକିଛି ଆଗେଇ ଚାଲିଛି, ଆଗକୁ ଯାଉଛୁ। ଆଉ ବହୁତ ଖୁସି ଲାଗିଲା ସ୍କୁଲ ପିଲାମାନଙ୍କ ସହିତ। ଆଉ ଆସନ୍ତୁ, ଆପଣମାନେ ରହିଲେ, ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣମାନେ ଆପଣ ପିଲାମାନଙ୍କୁ ନିଶ୍ଚୟ TSG Gurukul, Gothapatna, ଭୁବନେଶ୍ୱରରେ ବୋର୍ଡ଼ିଂରେ ସମସ୍ତ ଖବର ନେଲା ପରେ ପିଲାମାନଙ୍କୁ ଆଣି ନିଶ୍ଚୟ ଗୋଠପାଟଣାରେ ଛାଡ଼ିବେ। ଜୟ ଜଗନ୍ନାଥ।